ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ 8 ଦିନ ଭିତରେ ତିନି ଜଣ ହିଡେନ୍ କ୍ୟାମେରା ସହିତ ଶ୍ରୀମନ୍ଦିରରେ ଧରା ପଡ଼ିଲେଣି। କିନ୍ତୁ ବଡ଼ କଥା କି ଯେଉଁମାନେ ହିଡେନ୍ କ୍ୟାମେରା ସହିତ ଧରା ପଡୁଛନ୍ତି, ସେମାନଙ୍କୁ ଜେରା କରିବା ସହିତ ପୁଲିସ ଛାଡ଼ି ଦେଉଛି। ସରକାର କହୁଛନ୍ତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଆଜି ସକାଳୁ ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା ଧରାପଡ଼ିଛି। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପଟେ ହିଡେନ୍ କ୍ୟାମେରା ଯୁକ୍ତ ଏକ ଚଷମା ପିନ୍ଧି ପ୍ରବେଶ କରୁଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକାଇଥିଲା। ପଶ୍ଚିମବଙ୍ଗର ଜଣେ ଯୁବକ ପଶ୍ଚିମ ଦ୍ୱାର ପଟେ ହିଡେନ୍ କ୍ୟାମେରା ନେଇ ପ୍ରବେଶ କରୁଥିବା ବେଳେ ଧରାପଡ଼ିଥିଲେ। ସେଭଳି ଗତକାଲି ଗୁଜୁରାଟ ସୁରଟର ଜଣେ ଭକ୍ତ ବି ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ଧରାପଡ଼ିଥିଲେ। ଗତକାଲି ରାତିରେ ପୁଲିସ ବ୍ୟକ୍ତି ଜଣକୁ ଧରି ଜେରା କରିବା ସହିତ ଛାଡ଼ି ଦେଇଥିବା ଜଣାପଡ଼ିଛି। ଗତ ଜୁଲାଇ 29 ତାରିଖରେ ପୁରୀର ଜଣେ ଯୁବକ କ୍ୟାମେରାଯୁକ୍ତ ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରୁ ଧରାପଡ଼ିଥିଲେ। ବାରମ୍ବାର ଏ ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ଆଇନ ମନ୍ତ୍ରୀ କହୁଛନ୍ତି, ଏ ବାବଦରେ ସରକାର ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି। ଆଗକୁ କେମିତି କଠୋର ଚେକିଂ ହେବ ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଏଥିସହିତ ଯେଉଁମାନେ ଚଞ୍ଚକତା କରି ଶ୍ରୀମନ୍ଦିର ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯିବ। ଯେହେତୁ ଚଷମାରେ ସ୍ପାଇ କ୍ୟାମେରା ଆସୁଛି, ତେଣୁ ଲୋକମାନେ ଯେତେବେଳେ ସିଂହଦ୍ୱାର କିମ୍ବା ଅନ୍ୟ ଦ୍ୱାରରେ ପ୍ରବେଶ କରୁଛନ୍ତି, ପୁଲିସ ଜାଣିବା କଷ୍ଟକର ହେଉଛି। କେବଳ ଫଟୋ ଉଠାଇବା ସମୟରେ ଲାଇଟ୍ ଜଳିଲେ ଜାଣିହେବ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ପୁରୀ ଏସ୍ପି ପିନାକ ମିଶ୍ର ପ୍ରତିକ୍ରିୟା ରଖୁଛନ୍ତି, ଶୁଣନ୍ତୁ।
ଦେଖନ୍ତୁ, ଏବେ କିଛି ଗୋଟେ ସପ୍ତାହ ହେଲା ଆମେ ରେଗୁଲାରଲି ଗୋଟେ ଇନଷ୍ଟାନ୍ସେସ୍ ଅଫ୍ ଯେ ସ୍ପାଏ କ୍ୟାମେରାର ଆମର ଇନଷ୍ଟାନ୍ସେସ୍ ଆମର ହସ୍ତଗତ ହେଉଛି ଖବର। ଏଇ କିଛି ଦିନ ଭିତରେ ଆପଣମାନେ ଜାଣିଥିବେ ଯେ ତିନିଟା, ଏଇଟା ଥର୍ଡ଼ ଟାଇମ୍ ଆମେ ଗୋଟେ ଯେଉଁ ସ୍ପେକ୍ଟ ଚଷମାରେ ଯେଉଁ ଛୋଟ ସ୍ପାଏ କ୍ୟାମେରା ଗୋଟେ ଏନେବଲ୍ଡ ଚଷମା ୟୁଜ୍ କରିକି ଲୋକ ପଶିବାକୁ ଭିତରୁ ଚେଷ୍ଟା କରିଛନ୍ତି। କିନ୍ତୁ ଆଜି ଏବଂ ଗତ କାଲି ବି ଇନଫ୍ୟାକ୍ଟ ମୁଁ କହିବି ଆମ ସିକ୍ୟୁରିଟି ପର୍ସନାଲ୍ସ ମାନେ ତାକୁ ଡିଟେକ୍ଟ କରିପାରିଥିଲେ, ଆଣ୍ଡ that is a ବହୁତ ଭଲ କାମ ସେମାନେ କରିଛନ୍ତି। ସୋ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ଆପଣ ଜାଣିଥିଲେ ଯେ କିଛି ଦିନ ପୂର୍ବରୁ ଡ୍ରୋନ୍ର ଗୋଟେ ସମସ୍ୟା ଥିଲା, ବଟ୍ ତାକୁ ରଥଯାତ୍ରା ପରେ ଯେଉଁ ସ୍ପେଶାଲ ଟିମ୍ ଆସିକିରି ଯେଉଁ ଡ୍ରୋନ୍କୁ ଟ୍ୟାକେଲ୍ କଲା, ଏବେ ଡ୍ରୋନ୍ର ଟିକେ ସମସ୍ୟା କମିଛି। ବଟ୍ ଏଇଟା ଗୋଟେ ଆମ ପାଇଁ ଏବେ ନୂଆ ସମସ୍ୟା ଅଛି, but we'll deal with it. ଏବେ ସମସ୍ତ ଯେତେ ବି ଆମର ସିକ୍ୟୁରିଟିରେ ଲାଗିଛନ୍ତି ଫୋର୍ସେସ୍, ତାଙ୍କୁ ସ୍ପେଶାଲି ବ୍ରିଫିଂ କରାହେଇଛି। ସେମାନେ ଯେଉଁ ଫ୍ରିସ୍କିଂ କଲାବେଳେ ବା ଯଦି ବି କିଏ ପଳେଇ ଯାଇଛି ମନ୍ଦିର ଭିତରେ, ଯେଉଁ ଆମର ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି ସେମାନେ ମନ୍ଦିର ଭିତରେ ଯେଉଁ ପାଟ୍ରୋଲିଂ କଲାବେଳେ ତାକୁ ଡିଟେକ୍ଟ କରିବେ, ସୋ that photographs, ଭିତର ମନ୍ଦିରର ଫଟୋଗ୍ରାଫ୍ସ ଉଠାଯାଇପାରିବ। କେବଳ ଯଦି ଖାଲି ଚଷମା ମିଳେ, ଯଦି କୌଣସି ଫଟୋଗ୍ରାଫ ଉତ୍ତୋଳନ କରାଯାଇନି, ତାର ମୋବାଇଲ ସାଙ୍ଗରେ ସେ ଚଷମାର କିଛି କନେକ୍ସନ୍ ନାହିଁ, ତାହେଲେ ଆମେ ତାକୁ କେଉଁ ଆଧାରରେ ତାକୁ କେସ୍ କରିବା କିମ୍ବା ଅନ୍ୟାନ୍ୟ ଜିନିଷ କରିବାରେ ଟିକେ ଲିଗାଲ କମ୍ପ୍ଲିକେସି ଅଛି। ସେଇଥିପାଇଁ ଯେଉଁଠି ଆମେ ଲିଙ୍କ ପାଉ ଯେ ସେ ଚଷମାରୁ ଫଟୋ ଉତ୍ତୋଳନ ହେଇଛି ଏବଂ ସେଟା ତା ମୋବାଇଲ ଡିଭାଇସରେ ଷ୍ଟୋର ବା ସେଭ୍ ହେଇଛି, ସେଇଥିରେ ଆମେ କେସ୍ କରୁ। ତ that is the technical issue. ସେଇ ଟେକ୍ନିକାଲ ଇସ୍ୟୁ କାରଣରୁ ଦୁଇ ଜଣଙ୍କୁ ଆମେ ତାଙ୍କୁ ବି ନୋଟିସ୍ ଦେଇକିରି ତାଗିଦ କରିକିରି ଛଡ଼ା ହେଇଛି। ବଟ୍ ଏଇଟା ଗୋଟେ ନୂଆ ଚ୍ୟାଲେଞ୍ଜ ମୁଁ ମାନୁଛି ଏବଂ ସମସ୍ତ ସିକ୍ୟୁରିଟି ଫୋର୍ସେସ୍କୁ ଯେଉଁମାନେ ବି ଇମ୍ପୋର୍ଟାଣ୍ଟ ଗେଟ୍ସରେ ଏବଂ ଏଣ୍ଟ୍ରାନ୍ସରେ ଯେଉଁମାନେ ଡିପ୍ଲଏଡ଼୍ ଅଛନ୍ତି ତାଙ୍କୁ ବ୍ରିଫ୍ କରାହେଇଛି।
ତେବେ ବାରମ୍ବାର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା ପରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଇନ ମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ସେ ଯେଉଁ କ୍ୟାମେରା ଏବେ ରେବାନର ଆସୁଛି, ସେଥିରେ ଲେନ୍ସ ଆସୁଛି, ଏ ଯେଉଁ ଚଷମା ଆସୁଛି ସେଥିରେ ଲେନ୍ସ ବି ଆସୁଛି। ତେଣୁକରି ସେ ବାବଦରେ ବି ଆମେ ଗମ୍ଭୀରତାର ସହିତ ଚିନ୍ତା କରୁଛୁ ଯେ ଏଇଭଳି ତାକୁ ଜାଣିବା ବି କଷ୍ଟ। ମାନେ ସାଧାରଣ ଭାବରେ ଯେଉଁ ଲୋକମାନେ ଇଏ କରୁଛନ୍ତି ସିଂହଦ୍ୱାରରେ କି ଅନ୍ୟ ଜାଗାରେ ପ୍ରବେଶ ଦ୍ୱାର ପାଖରେ ଯେଉଁ ଗାର୍ଡ଼ିଂ କରୁଛନ୍ତି, ସେ ପୋଲିସମାନଙ୍କ ପାଖରେ ଜାଣିବା ବି ସେଇଟା କଷ୍ଟ। କେବଳ ଫଟୋ ଉଠେଇଲା ସମୟରେ ଯେହେତୁ ସେଠି ଲାଇଟ୍ ଜଳିବ, ସେ ଜାଣି ହେବ ସେଥିରୁ। ତେଣୁକରି ସେଗୁଡ଼ିକ ଆହୁରି ଆମେ ତାକୁ କଠୋରତାର ସହିତ କେମିତି ତାକୁ ଚେକିଂ ହେବ, ଇଏ କରିବ, ଏସବୁ କଥାକୁ ଆହୁରି ଆମେ ଗମ୍ଭୀରତାର ସହିତ ତାର ପ୍ରକ୍ରିୟା ଆରମ୍ଭ କରୁଛୁ। ଯାହା କରିବା କଥା କରାଯିବ ଏବଂ ଯେଉଁ କଥା ବିଭିନ୍ନ ସମୟରେ ଯେଉଁମାନେ ଚଞ୍ଚକତା କରିକି ଏଭଳି ଶ୍ରୀମନ୍ଦିରର ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ।
ତେବେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଏହାକୁ ନେଇକି କ'ଣ କହୁଛନ୍ତି? କାରଣ ବାରମ୍ବାର ଶ୍ରୀମନ୍ଦିରରେ ସୁରକ୍ଷାକୁ ନେଇକି କେତେବେଳେ ଡ୍ରୋନ୍ ମାଧ୍ୟମରେ ଫଟୋ ଉଠାଇବା, କେତେବେଳେ ଭିତରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଏବଂ ଲଗାତାର ଏ 8 ଦିନ ଭିତରେ ତିନି ତିନି ଜଣ ହିଡେନ୍ କ୍ୟାମେରା ସହିତ ଧରାପଡ଼ିବା, ଯାହାକୁ ନେଇକି ବିରୋଧୀ ବି ସ୍ୱର ଉତ୍ତୋଳନ କଲେଣି। ଗଣେଶ୍ୱର ବେହେରା କ'ଣ କହୁଛନ୍ତି ଶୁଣନ୍ତୁ।
ଗୋଟିଏ ଘଟଣାକୁ ଯଦି ଆପଣ ନିୟନ୍ତ୍ରଣ କରିଦେବେ, ତାହେଲେ ତ ଦ୍ୱିତୀୟ ଘଟଣା ଘଟିବାର ଅବସର ସୃଷ୍ଟି ହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଗତକାଲି ପୁଣି ଆଜି।
ଏ ସ୍ପାଇ କ୍ୟାମେରା ନେଇ ମନ୍ଦିରକୁ ପ୍ରବେଶ ଏ କିପରି ହେଉଛି? ଆମର ପା ଡିଟେକ୍ଟର ଲାଗିଛି। କଣ ଡିଟେକ୍ଟର ତ୍ରୁଟିପୂର୍ଣ୍ଣ? ଯଦି ତ୍ରୁଟିପୂର୍ଣ୍ଣତା ଲାଗିଛି କାହିଁକି? ସୁରକ୍ଷା କର୍ମୀମାନଙ୍କର ଏହା ଅବହେଳା ନୁହେଁ କି? ସୁରକ୍ଷା ବ୍ୟବସ୍ଥାରେ ଏହା ଏକ ଛିଦ୍ର ନୁହେଁ? ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଏହାକୁ ଦୁର୍ଭାଗ୍ୟଜନକ କହି ହାତ ଟେକିଦେଲେ ହେବ ନାହିଁ। ଶ୍ରୀମନ୍ଦିରର ସୁରକ୍ଷା ହେଉଛି ଏକ ସ୍ପର୍ଶକାତର ପ୍ରସଙ୍ଗ। ତେଣୁ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ନୁହେଁ, ଓଡ଼ିଶାବାସୀ ଚାହାନ୍ତି, ଦାବି କରନ୍ତି। ମୁଁ ମଧ୍ୟ ସମସ୍ୟରେ କହିବାକୁ ଚାହେଁ, ସରକାର ଆକୁ ଖାମଖିଆଲି ଭାବରେ ନିଅନ୍ତୁ ନାହିଁ, ମହାବିପଦକୁ ନିମନ୍ତ୍ରଣ କରନ୍ତୁ ନାହିଁ, ସାବଧାନ ହୁଅନ୍ତୁ। ବେଳହୁଁ ସାବଧାନ ହେବା ଏକାନ୍ତ ଜରୁରୀ। ଏବଂ ଏଇଭଳି ଯୋଉ ପ୍ରବେଶ କରାଯାଉଛି, ସ୍ପାଇ କ୍ୟାମେରା ଧରି ଯେଉଁମାନେ ମନ୍ଦିର ପରିସର ଭିତରକୁ ଯାଉଛନ୍ତି, ସେମାନେ ସାଧୁ ଉଦ୍ଦେଶ୍ୟରେ ଯାଉନାହାନ୍ତି, ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଯାଉଛନ୍ତି। ଏଇ ମନ୍ଦ ଉଦ୍ଦେଶ୍ୟ ପ୍ରଣେତା ମାନଙ୍କୁ ଚିହ୍ନଟ କରି ତାଙ୍କୁ ସମୁଚିତ ଶାସ୍ତି ଦିଅନ୍ତୁ।